ନା ନା, ରହିଥା ରହିଥା, ତମେ
ଚର ବହୁତ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମନ, ଆପଣମାନଙ୍କୁ welcome କରୁଛି ସୁମନ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଆମେ ଏବେ ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଭାବ ତ ଭିଡ଼ିଓ ଆସୁନଥିଲା, ସରି। ଆଉ ଟିକେ ପ୍ରୋବ୍ଲେମ୍ ଯୋଗୁଁ ଫୋନ୍ ଟିକେ ଭାଙ୍ଗି ଯାଇଥିଲା। ଆଉ ଆମେ ଏବେ ଅଛୁ ସାକ୍ଷୀ ଉପ ସରି ଅସ୍ତରଙ୍ଗରେ। ମୁଁ ଆସିଲି ଅସ୍ତରଙ୍ଗ ବୁଲିବା ପାଇଁ, ଆଉ ଟିକେ କାମ ବି ଅଛି, ମାଙ୍ଗ୍ରୋଭ କାମ ଅଛି। ଟିକେ ଆପଣଙ୍କ ସବୁ ସେୟାର କରୁଛି। ପୁରା ମାଙ୍ଗ୍ରୋଭ କ୍ଲିନ୍, ମାନେ ମାଙ୍ଗ୍ରୋଭ କ'ଣ ସବୁ ଆପଣଙ୍କ ସବୁ ସେୟାର କରିବି। ଆଉ ଚାଲ ଟିକେ ଖାଇଦେବା, ଖାଇସାରିଲା ପରେ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲ। ଖାଇବା ସରିଗଲା। ଆଉ ଇଏ ଅଛି ମନୋଜ, ମନୋଜ ମୁଜେଶ। ଆଉ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ଲୁଣା ଜଙ୍ଗଲରେ। ଆଉ ଲୁଣା ଜଙ୍ଗଲର ବହୁତ କିଛି ଉପକାରିତା ଅଛି। ଆଉ ମୁଁ ଏକ୍ସପ୍ଲୋର କରିନଥିଲି, ଭିତରକୁ ଯିବା, ପୁରା ଏକ୍ସପ୍ଲୋର କରିବା ତାର କ'ଣ ମାନେ କେମିତି ସିଏ ମାନେ ଅମ୍ଳଜାନ ଯିଏ, ତାର ଉପକାରିତା କ'ଣ, ତା ଦେହରେ ବହୁତ କିଛି ମୁଁ ଶୁଣିଛି, ବହୁତ କିଛି ତା ଦେହରେ ଜୀବ ମାନେ ବହୁତ ବାସ କରନ୍ତି। ସେ ମାଙ୍ଗ୍ରୋଭ ଚେର ଯୋଉ ତା ତଳେ ବହୁତ ଚୁଙ୍ଗୁଡ଼ି ମାଛ, କଙ୍କଡ଼ା ବହୁତ କିଛି ବାସ କରନ୍ତି। ତାକୁ ନେଇକି ତା ଚେର ପାଖରେ ବହୁତ କିଛି ଖାଦ୍ୟ ଥାଏ। ଆଉ ଯିବା ଭିତରକୁ, ଦେଖିବା ଆଉ କେମିତି କ'ଣ। ବହୁତ ଜଙ୍ଗଲରେ ପୁରା ପଙ୍କରେ ବସିକି ଯିବାକୁ ପଡ଼ିବ, ଆଉ ମଜା ଆସିଯିବ ଆଜି। ଆଉ ଯିବା, ଚାଲ ଦେଖିବା କେମିତି କ'ଣ ହେଉଛି, ଆଉ ମାଙ୍ଗ୍ରୋଭର କ'ଣ କ'ଣ କେମିତି କ'ଣ ତାର ଉପକାରିତା, ଆଉ ସେ କେମିତି ଇଏ ହେଉଛି ଗଲେ ଆଗେ ଏକ୍ସପ୍ଲୋର କରିବା। ଚାଲ, ଫାଇନାଲି ଆମେ ଚାଲିଲୁ ଜଙ୍ଗଲ ଭିତରକୁ। ଦେଖିପାରୁଥିବେ ଏତେ କାଦୁଅରେ ପଶିକି ଯିବାକୁ ପଡ଼ିବ ଭାଇ, ଭୟଙ୍କର କାଦୁଅ। ତାରି ଭିତରକୁ ଯିବା। ଦେଖିପାରୁଥିବେ ମାଙ୍ଗ୍ରୋଭ। ମାଙ୍ଗ୍ରୋଭଟା ହେଲା ଏମିତି ଗୋଟେ ଗଛ, ସେଥିରେ ବହୁତ ଜୀବଜଗତ ବାସ କରନ୍ତି। ଆଉ ସିଏ ଆମକୁ ଆମ ପାଖରେ ଯେତେକ ମାନେ ପାଖରେ ଯେତିକି ଗଛ ଥାଏ ତାଠୁ ଇଏ 7 ଗୁଣ ଅଧିକ ଅମ୍ଳଜାନ ଦିଏ ଆଉ ଅଙ୍ଗାରକାମ୍ଳ ନିଏ। ଦେଖିପାରୁଥିବେ ବହୁତ ପଙ୍କରେ ବସିକି ଯିବାକୁ ପଡୁଛି ଭାଇ। ଚାଲ ଯିବା। ଇଏ ଯୋଉ ଚେର ଦେଖୁଛନ୍ତି ଆପଣ, ଏଇ ଚେର, ଇଏ ଚେର ଦେଖୁଛନ୍ତି, ଇଏ ପୁରା ଆର୍ଥିଂ ଟାଇପର କାମ କରେ। ଇଏ ଯୋଉ ମାନେ ଅସ୍ତରଙ୍ଗକୁ ଦେଖିବା, ଅସ୍ତରଙ୍ଗକୁ କେବେ ଜାଣିଥିବେ, ଅସ୍ତରଙ୍ଗକୁ କେବେ ବାତ୍ୟା ହିଁ ଆସେନି, ବହୁତ କମ୍ ଆସେ। ଯେବେ ଆସେ ମାନେ ତାର ମାନେ ବହୁତ କମ୍, ମାନେ ଇଏ ମାନେ ବହୁତ କମିଯାଏ, ତାର ଯୋଉ ପାୱାରଟା ବହୁତ କମିଯାଏ। ଆଉ ଯେତିକି ବି ଯଦି ବି ଆସେ 300 କିଲୋମିଟର ଦୂରରୁ ତା ଦିଗ ବଦଳିଯାଏ। ଏ ମାଙ୍ଗ୍ରୋଭ ଗଛ ଯୋଉଠି ହିଁ ଯୋଉ ଜାଗାରେ ହିଁ ରହିଥାଏ। ଆଉ ଦେଖିପାରୁଥିବେ ମାଙ୍ଗ୍ରୋଭ ବଗିଚା ଜଙ୍ଗଲ। ଆଉ ପିଣ୍ଟୁ ଭାଇ ଅଛନ୍ତି। ଫାଇନାଲି ପିଣ୍ଟୁ ଭାଇ।
ଲାଷ୍ଟ ମୁଣ୍ଡ
ନା, ଏଇଠି।
ପଳେଇ ଆସ ଟିକେ, ମଞ୍ଜି ଫଞ୍ଜି ଗୁଡ଼ା ଦେଖି ପଳେଇ ଆସ ମୋବାଇଲ।
ଏ ପଡ଼ିବୁ।
ଏବେ ଗଛ ବୋଲି, ଗଛ ବୋଲି, କିନ୍ତୁ ଏରା ଆର ଏଇ ଯୋଉ ରୁଟ୍ଟା, ଏଥିରେ ଅକ୍ସିଜେନ୍ ଆମକୁ ଦଉଛି, ବୁଝିଲେ? ଆମେ ଯୋଉ ଅମ୍ଳଜାନ ପାଉଛୁ, ଆକ୍ଚୁଆଲି ଆମ ବାହାର ଟେରିଟୋରିଆଲ ଫରେଷ୍ଟ ଠାରୁ ଏ ଲୁଣା ଜଙ୍ଗଲ 5ରୁ 7 ଗୁଣ ଅଧିକା ଅମ୍ଳଜାନ ଆମକୁ ଦଉଛି, ବୁଝିଲ? ସେ ଜଙ୍ଗଲ ଯାହା ଦଉଛି, ଲିମ୍ବ ଗଛ, ବର ଗଛ ଆମକୁ ଯେତିକି ଅମ୍ଳଜାନ ଦଉଛି, ସେ ହେନ୍ତାଳ ଜଙ୍ଗଲଟା ଆମକୁ 7 ଗୁଣ ଅଧିକା ଅମ୍ଳଜାନ ଦଉଛି। ସେଇ ଆକାରରେ ସେତିକି ବି ଅଙ୍ଗାରକାମ୍ଳ ବି ନେଉଛି ଅଧିକା ପରିମାଣରେ। ତେଣୁ 5 ଟାଇମ୍ସ ଅଧିକା ଇଏ ଦଉଛି, ସେତିକି ନେଉଛି। ତେଣୁ ଏଇଟା ଦୁର୍ଲଭ ଜଙ୍ଗଲ। ଏଇ ଚେର ଗୁଡ଼ାକ ଯୋଉ ଦେଖୁଛ, ଏଇ ଯୋଉ ଚେର ଗୁଡ଼ା ପୁରା ଏଇଟା ଗଛ ନୁହଁ, ଏଗୁଡ଼ା ସବୁ ତାର ହେଲା ରୁଟ୍, ଯିଏକି ଆମକୁ ଅକ୍ସିଜେନ୍ ଦଉଛି।
ଫାଇନାଲ ପୁରା ବୁଲା ହେଲା। ଆଉ ମୁଁ ବି ସେତିକି ଜାଣିନି, ଅଧିକ କିଛି ଜାଣିନି ଏ ଗଛ ବିଷୟରେ, କିନ୍ତୁ ଯେତିକି ବି ଶୁଣିଲି ଆଉ ସେତିକି ଏକ୍ସପ୍ଲୋର କରୁଛି ତମକୁ ଆଉ ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ ଏଇଟା ହେଲା, ଦେଖିପାରୁଥିବେ, ଏଇଟା ହେଲା ରାଇ, ଏଇଟା ରାଇ ଗଛ। ହଁ, ଏଇଟା ରାଇ ଗଛ। ରାଇ ଗଛ ଦେଖିବ, ଚେର କେମିତି ହେଇଛି। ଆମେ ପଡ଼ି ଯାଇଥାନ୍ତେ। ରାଇଟା ଚେର ଦେଖ କେମିତି ହେଇଛି, ମାନେ ପୁରା ଲାଗିଛି ପୁରା ଭିତରକୁ। ଏଇଟା ହେଲା ବହୁତ କିଛି ଉପକାର ଦିଏ। ଏଇଟାରେ ହିଁ ଆର୍ଥିଂ ଶକ୍ତି ଥାଏ। ଏଇଠି ମାନେ ବହୁତ ମାନେ ଯେଉଁ ଇଏ ହୁଏ, ଯେଉଁ ବାତ୍ୟା ହୁଏ, ଇଏ କିନ୍ତୁ ଆର୍ଥିଂ ଦିଏ, ମାନେ ବାତ୍ୟାଟାକୁ ଲୋ କରିଦିଏ ଆସିବା ପୂର୍ବରୁ। ଏଇଟା ହେଲା ବନି କୁହାଯାଏ ଏଇ ଗଛଟାକୁ। ଅଲଗା ଅଲଗା ଅଛି, କେତେ କେତେ ପ୍ରକାର ଗୋଟେ ଅଛି, ମିଳିବ ସିଆଡ଼େ। ବହୁତ ପ୍ରକାର ମାଙ୍ଗ୍ରୋଭର ଅଛି, କିନ୍ତୁ ଆମେ ଏପଟେ ଦୁଇ ପ୍ରକାର ତିନି ପ୍ରକାର ଦେଖୁଛୁ। ଏଇଟା ହେଲା ବନି, ଏଇଟାକୁ ବନି ଗଛ କୁହାଯାଏ। ଚାଲ ଯିବା। ଆଉ ମାନେ ସୋମେଇ ଅଛନ୍ତି ଆମର ଟିଚର ଓପସା ଟିମ୍ ଗ୍ରୁପ୍ର, ଆଉ ତାଙ୍କଠୁ ବି ବୁଝିବା। ମାନେ ସିଏ ବହୁତ ଜାଣିଛନ୍ତି ଏ ବିଷୟରେ, ଗଛ ବିଷୟରେ। ସିଏ ବି ଏକ୍ସପର୍ଟ ଏ ବିଷୟରେ ଜାଣି, ସରି ସରି ସରି, ଏକ୍ସପ୍ଲୋର କରୁଛନ୍ତି ବହୁତ, କିନ୍ତୁ ଏ ବିଷୟରେ ଜାଣିଛନ୍ତି। ତାଙ୍କୁ ବି ତାଙ୍କ ସାଙ୍ଗରେ କଥା ହେବା ଆଉ ତାଙ୍କୁ ବି ପଚାରିବା ଏ ମାନେ ୟାର ଉପକାରିତା କ'ଣ। ଯିବା ଚାଲ।
ଦେଖନ୍ତୁ, ଲୁଣା ଜଙ୍ଗଲ ଆମେ ସମସ୍ତେ ଆସିଛେ ବୁଲିବା ପାଇଁ। ସୁମନ ଅଛି, ମୁଁ ଅଛି, ଆଉ ଆମର କିଛି ବନ୍ଧୁ ଆସିଛନ୍ତି। ଆମେ ଏଇ ଉପରେ ବିଗତ ଦୀର୍ଘ ବର୍ଷ ଧରି କାମ କରୁଛୁ। ଆଉ ଆମର ଗୁରୁତ୍ୱ ନଜର ଏହା ରହିଛି ଯେ ଏ ଯେଉଁ ଦୁର୍ଲଭ ଲୁଣା ଜଙ୍ଗଲକୁ ଆମେ ସୁରକ୍ଷା ଦେବୁ। ଆମେ ପ୍ରଥମ ଦେଖେଇବୁ ଲୁଣା ଜଙ୍ଗଲ କାହିଁକି ଏହାର ଗୁରୁତ୍ୱ ରହିଛି। ଦେଖନ୍ତୁ, ଏହାର ଚେର ଦେଖୁଥିବେ ଆପଣମାନେ। ଗୋଟେ ଗଛ ଏଇଟା ହେଲେ ତାର ଚେର କେମିତି ଭୟଙ୍କର ବାହାରିଛି, କେତେ ମାଟିକି ଟ୍ରାପ୍ କରୁଛି ଲୁଣା ଜଙ୍ଗଲ। ଏହାର ବିଭିନ୍ନ ପ୍ରକାର ଇଏ ଅଛି। ଭିତରକନିକାରେ ପ୍ରାୟ 60ରୁ 65 ପ୍ରକାର ଦେଖାଯାଉଛି। ଏଇ ହେନ୍ତାଳ ଜଙ୍ଗଲ ବିଭିନ୍ନ ପ୍ରକାର ଅଛି। ଇଏ ଦେଖନ୍ତୁ, ଗୋଟେ ରାଇ ଗୋଟିଏ ଗଛ ଅଛି ହେନ୍ତାଳ ଜଙ୍ଗଲର ବା ଲୁଣା ଜଙ୍ଗଲର। ଏଇଟା ଗୋଟେ ଚେର ଦେଖନ୍ତୁ କେମିତି ବାହାରିଛି। ଏଇ ଗଛ ବାତ୍ୟା ବନ୍ୟା ସମୟରେ, ବାତ୍ୟା ତ ମହାବାତ୍ୟା ସୁନାମି ଆସୁଛି, ସମୁଦ୍ରରେ ତ ପ୍ରକୋପ ରହୁଛି। ଏଇ ଗଛ ଯେଉଁ ଜାଗାରେ ଏକ୍ଜିଷ୍ଟ କରିଥିବ ବା ଯେଉଁ ଅଞ୍ଚଳରେ ଥିବ, ସମୁଦ୍ର ଯେତେବେଳେ ବାତ୍ୟା ମାଡ଼ି ଆସୁଛି, ତାର ପ୍ରଭାବ ବହୁତ ଦୂରରୁ ତାର ଦିଗ ପରିବର୍ତ୍ତନ ହେବ ବାତ୍ୟାର। ଯଦିଓ ଲ୍ୟାଣ୍ଡଫଲ୍ ହେବାର ଯଦି ଏଇ ଅଞ୍ଚଳରେ ଥିବ, ପ୍ରେଡିକ୍ଟେଡ୍ ଆଗରୁ ଥିବ, ଏଇ ଜାଗାରେ ବାତ୍ୟାର ଲ୍ୟାଣ୍ଡଫଲ୍ ହେବନି। ତେଣୁ ୟାକୁ ବାତ୍ୟା ସୁନାମିରେ ଆମକୁ ଇଏ ରକ୍ଷା ଦେଉଛି। ଦ୍ୱିତୀୟ କଥା ହେଲା, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣମାନେ ଦେଖୁଥିବେ, ଆମେ ଯେଉଁ ଚାଲିକି ଯାଉଛୁ, ଏଇଟା ସବୁ କାଦୁଅ। ଏବେ ଏଇଟା ସନ୍ତସନ୍ତିଆ ଅଞ୍ଚଳରେ ଦେଖାଯାଏ। ତେଣୁକରି ଯେମିତି ଏଟାକୁ ଜୁଆରିଆ ଅରଣ୍ୟ ବୋଲି କୁହାଯାଏ। ଓଡ଼ିଶାର କେବଳ ନଦୀ ଆଉ ମୁହାଣ ଅଞ୍ଚଳରେ ଏଇଟା ଦେଖାଯାଇଥାଏ।
ଫାଇନାଲି ବୁଲା ସରିଗଲା। ଆଉ ଦେଖିପାରୁଥିବେ କେମିତି ସିଚୁଏସନ୍ ଅବସ୍ଥାରେ ଆମେ ପଶିଥିଲୁ ପଙ୍କରେ। ଏବେ ଧୁଆ ଧୁଇ ହେଇଗଲୁ, ଧୁଆ ଦେଇକି ବାହାରିବୁ ଘରକୁ। ଭାଇ, ଖରା ଭୟଙ୍କର ଖରା, ଖରା ସିଜନ୍ ଆଇଲାଣି, ଭୟଙ୍କର ଖରା। ଆଉ ଦେଖ, ମଞ୍ଜି ଏତକ କଲେକ୍ସନ୍ କରୁଛୁ, ଆଉ ବହୁତ ଏତକ କଲେକ୍ସନ୍ କରୁଛୁ। ଯିବୁ ସେଠି ଲଗେଇବୁ ଆଗରେ, ଏଇ ଜଷ୍ଟ ଆଗରେ ଏଠି ଲଗେଇବୁ। ଆଉ ଚାଲ ଯିବା ଭାଇ, ଖରା ବହୁତ ଖରା ହେଉଛି। ପାଣି ବି ଆଣୁନୁ, କିଛି ଆଣୁନୁ, ଆଉ ଏମିତି ଆସୁଛୁ ହେରି। ଏଠି ମରୁଛୁ ଏଇନେ, ଯେଉଁ ଅବସ୍ଥାରେ ମରୁଛୁ ଆମେ ଜାଣିପାରୁଛୁ, ତମେ ଜାଣିପାରିବନି, ଆମେ ଜାଣିପାରୁଛୁ। ଯିବୁ ଆଗରେ କେଉଁଠି ଦୋକାନ ଫୋକାନ ଦେଖି ପାଣି ଫାଣି ପିଇବୁ ଆଉ ଯିବା। ଆଉ ଆଗକୁ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛୁ। ଚାଲ ଯିବା। କାମ ସରିଗଲା ଆଉ ନର୍ସରୀ ବୁଲା ସରିଗଲା। ଆଉ ଯେତେବେଳେ ଗାଧୁଆ ଟିକେ ନହବ ସମୁଦ୍ରରେ, ସମୁଦ୍ରରେ ବି ନୁହଁ, ମାନେ ସମୁଦ୍ରକୁ ଆଉ ନଈ ଯେଉଁ କନେକ୍ସନ୍, ଯେଉଁ ବିଚ୍ଟା ମଝିରେ ଯେଉଁ ମିଶିଛି, ସେଇ ପାଖରେ ଗାଧୁଆଟା ହେବ ଆଉ ପୁରା ମଜା ହେବ ଆଜି, ପୁରା ପୁରା ଡିଆଁ ହେବ ଆଜି, ପୁରା ଡେଇଁକି ଯେଉଁ ମସ୍ତି ହେବ, ପୁରା ଖୁସି। ଆଉ ଚାଲ, ସୁମେଇ ଆଉ ଯେଉଁ ଆସିଛନ୍ତି ନୟାଗଡ଼ ଦୁଇ ଜଣ, ପପୁଇ ଆଉ ତାଙ୍କ ସହିତ ଯେଉଁ ଆସିଛନ୍ତି, ଆଉ ସିଏ ଆସୁଛନ୍ତି ଏବେ। ଆଉ ଆମେ ଏପଟେ ବୁଲିକି ଆସିଲୁ ହେରି। ଆଉ ସେପଟେ ଅଛି ମନୋଜ, ସେପଟେ ଆଗରେ ଅଛି ମୋଜେସ୍, ତାହେଲେ ମୋଜେସ୍ ସେପଟେ ସେଇଠି ଗାଧଉଛି ଏବେ। ଆଉ ଯିବା, ଚାଲ ଗାଧେଇବା। ଆଉ କେମିତି।
କ'ଣ କେମିତି ଗାଧୁଆ ହେଉଛି ଆଉ କେମିତି ମଜାମସ୍ତି ହେଉଛି, ଆପଣଙ୍କ ସହିତ ସବୁ ସେୟାର କରିବା। ଆଉ ଆଜି ତ କିଛି ସେମିତି ଖାସ୍ ଇଏ ନାହିଁ, ଖାସ୍ ତ ଦେଖିଲେ ମାଙ୍ଗ୍ରୋଭ ବୁଲା ହେଲା ଆଉ ଗାଧୁଆ ଟିକେ ହେବ। ଆଉ ଚାଲ ଯିବା। ଦଉଛି ଆଉ ଦେଖିପାରୁଥିବେ, ମଜା ଗାଧଉଛି ଏଇଠି। ଏଠି କୁକୁଡ଼ା ଛୁଆ ଭଳିଆ ଦେଖାଯାଉଛି, ଗୋଟେ ଛୋଟ ପିଲାଟେ ଗାଧଉଛି। ଚାଲ ଚାଲ ଯିବା ଆଉ ଗାଧେଇବା। ଆଉ ଏତିକି ଏତିକି ପାଣି, ପୁରା କମ୍ ପାଣିରେ ମଜା ଅଲଗା ପ୍ରକାର। ଚାଲ ଟାଣ। ଆଉ ସେପଟେ ସୌମ୍ୟ ହେରିକା ଆସୁଛନ୍ତି, ଗାଧୁଆ ହବ। ଏମିତି ଖୋଲା ଦେହରେ ଭଲ ଲାଗୁଥିବ, ସରି, ଆଉ ସେମିତି ଚଳେଇଦେବା। ଆଉ ଗାଧେଇବା କଥା ତ, ମଜା ପୁଣି ନେବାର ନାହିଁ ଭାଇ, ଯୋଉ ମଜା ପୁରା ଅଲଗା ପ୍ରକାର। ଯାଉଛୁ, ଦେଖିପାରୁଥିବେ। ଓ ବାଲା ଓ ସମୁଦ୍ର ହେ, ଓ ବାଲା ସମୁଦ୍ର ହେ। ଇଏ ଯାଉଛନ୍ତି ବଗକୁ ଆଟାକ୍ କରିବା ପାଇଁ, ବଗ ଧରିବା ପାଇଁ। ଫିସର ମ୍ୟାନ୍।
ଗୋଟେ ମାଛ ଅଛି, ମୋ ହାତରେ ମାଛ ଅଛି। ମାଛ ମୁହାଣର ବହୁତ ଗୁରୁତ୍ୱ ଅଧିକା, କାରଣ ମୁହାଣ ଯଦି ନ ରହିବ ତାହେଲେ ଏ ମାଛ ଯୋଉ ବଂଶ ବୃଦ୍ଧି ହେଉଛି ଏ ବିଶେଷ ଭାବେ ହବନି। ତେଣୁ ଏଇଟା ଗୋଟେ ମୁହାଣର ଗୋଟେ ବଡ଼ ଗୁରୁତ୍ୱ ରହିଛି।
ପପୁ ମାଛ ଧର ନବା ବାଜି ଆଜି କ୍ୟାମ୍ପରେ।
ତେଣୁ ପପୁ ବାବାଜୀ ଦେଖ, ପପୁ ବାବାଜୀ ଅଛନ୍ତି ଏଠି।
ବାବାଜୀ ହେଇକି ମାଛ ଧରନ୍ତି।
ଏପଟରେ ଆସୁଛନ୍ତି ପପୁ ବାବାଜୀ, ପମି ବାବାଜୀ। ବାବାଜୀ ଧରୁଛନ୍ତି ମାଛ, ଦେଖ ତାଙ୍କ ହାତରେ କେତେ ମାଛ।
ମାଛ।
ଆମେ ଗାଧଉଛୁ ଏଠି, ଗୋଡ଼ ପାଖରେ ମିଳିଯାଉଛି ମାଛ।
ଦେଖେଇବି ନା କଣ କହୁଛ? ହଁ ବା।
ମାଛ ଧରି ଆସୁଛନ୍ତି ପପୁ ବାବାଜୀ, ଚାଲନ୍ତୁ ଦେଖିବା କେତେ ମାଛ ଧରିଛନ୍ତି ସିଏ। ପୁରା ମାଛ ନେଷ୍ଟିଂ କରି ଧୀରେ ଧୀରେ ପାଣି ବଢୁଛି ବୁଝିଲି।
ଓ ସୂର୍ଯ୍ୟଟା ଦେଖ, ମସ୍ତ ଦେଖାଯାଉଛି, ନଙ୍ଗା ଭ୍ୟୁ।
ପପୁ ବାବାଜୀ ପୁଣି ମାଛ ଧରୁଛନ୍ତି, ସେଠି ପକେଇକି।
Wow. ଜୁଆରେ ଏଇଟା ମାନେ ସକାଳୁ
ପ୍ରକାଶ ଫୋନ କର, ପ୍ରକାଶ ଫୋନ କର।
ସକାଳୁ ପାଣି ଏଠି ଛାଡ଼ିଯାଏ, ପୁରା କିଛି ନଥାଏ, ପାଦିଏ ପାଣି। ତାପରେ ଏଇ 4ଟା ବେଳୁ ହେଲେ ପାଣି ପଶେ, ପାଣି ହେଇଗଲାଣି ମାଛ।
ଗୋଟେ ଅଛି, ତମ ପାଇଁ ଆଣିକି ଆସିଥିଲି। ଯୋଉ ମହୁଟା।
ୱାହ, କି ମଜା ଲାଗୁଛି।
ମାନେ ଇଏ ହେଲା natural swimming pool.
Natural swimming pool. ସେଠି କହୁଥିଲେ ଏଠି ଗାଧେଇବିନି, ସେଠି ଗାଧେଇବାକୁ। କୋଉଠି? ସମୁଦ୍ର ଭିତରେ।
ଲାଗିଲେ ନା କଣ? ଆରେ କଣ ମାଛ ଖାଲି ସାଲୁ ହୁଅନ୍ତି ପଟେ।
ହଁ ବା, ଖାଲି ଗୋଡକୁ ମାଛ କାମୁଡୁଛନ୍ତି, ଖାଲି ମାଛ କାମୁଡୁଛନ୍ତି, ମାଛ କାମୁଡୁ।
ଆରେ ଚଅଁରା ଚଅଁରା, ଏଠି ବସେଇ ଦଉନାହାନ୍ତି, ଖାଲି ମାଛ।
ନଙ୍ଗା ମାଛ।
ଜରି ଜରି ଧରିକି ଆସ, ଜରି।
ଆଜି ମାଛ ଭାଜି ଖାଇବା ନେଇକି। ଆରେ ଏଇ ଭିଟାମିନ ମାଛ, ଚୁନା ମାଛ। ଏବେ ପାଣି ବହୁତ ଫୁଲ ହେଇଗଲାଣି, ଏଇଟା ଦେଖିବ ବୁଡିଯିବ ଆଉ 2-3 ମିନିଟ୍ ପରେ। ଏତେ ଜୋରେ, ଏତେ ଜୋରେ।
ସମୁଦ୍ର ତ ଦୁନିଆ।
ମାଛର ବର୍ଷା। ଏବେ ବୁଡିଯିବ ଏଇଟାକୁ ଦେଖିବାରେ ବଢିଆ ମସ୍ତ ଭିଉକୁ ଗାଧୁଆ।
ଚଅଁରା ଆଉ କଣ୍ଟ୍ରୋଲ କରିପାରିଲେନି, ବର୍ତ୍ତମାନ ନ୍ୟାଚୁରାଲ ସୁଇମିଂ ପୁଲ ଡେଇଁବେ।
ଚର ଆସ ଆମେ। ଭିଡ଼ିଓ କରିପାରିବିନି, ଯୋଉ ମଜା ଗାଧୁଆ। ଚାଲ ଗାଧେଇବା, ତାପରେ ଯାଇ କଥାବାର୍ତ୍ତା। ୱାହ, କି ଭ୍ୟୁ ଦେଖିପାରୁଥିବେ ପଛପଟେ, ନଙ୍ଗା ଭ୍ୟୁ। ଏତେ ପାଣି ହେଇଗଲାଣି, ଅଣ୍ଟେ ପାଣି ଆଉ ଲୁଣି ପାଣି, ଯୋଉ ଗାଧୁଆ ମଜା, ୱାହ। ଚାଲ ଯିବା, ପରେ କଥାବାର୍ତ୍ତା ହବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଏବେ ଟାଇମ୍ ହେଇଗଲାଣି 10ଟା 15। ଆଉ ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।